ଆଜ୍ଞା ନମସ୍କାର ଆଜ୍ଞା। ଏ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି ଜଏନିଂ ପାଇଁ। ଦେଖନ୍ତୁ, ଆପଣମାନଙ୍କର ଜଏନିଂଟା ଆମର ଏ ଜୁଲାଇ 15 ସୁଦ୍ଧା ଆପଣମାନଙ୍କର ଜଏନିଂ ହେଇଯିବ। ଆପଣମାନେ ମାନସିକ ସ୍ତରରେ ପ୍ରସ୍ତୁତ ରୁହନ୍ତୁ। ସୁନିଶ୍ଚିତ ଆପଣମାନଙ୍କର ଜୁଲାଇ 15 ସୁଦ୍ଧା ଜଏନିଂ ହେଇଯିବ। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କ୍ଲାରିଫିକେସନ୍ ଦେବି ଏ ଭିଡ଼ିଓ ମାଧ୍ୟମରେ ଯେ ଯେଉଁମାନେ ଭାବୁଛନ୍ତି ଯେ ଆମର ଯେଉଁ 8.3ଟାକୁ ନେଇକରି ଯେଉଁଟା ଭାଇଲେନ୍ସ ହେଇଥିଲା ବୋଲି ସିଙ୍ଗିଲ୍ ବେଞ୍ଚରେ ପ୍ରମାଣିତ ହେଇକି ଯେଉଁଟା ରଦ୍ଦ ହେଇଥିଲା, କ୍ୟାନସେଲ୍, ଯେଉଁ ଲିଷ୍ଟଟା ଆମର ଖାରଜ କରିଛନ୍ତି ସିଙ୍ଗିଲ୍ ବେଞ୍ଚରେ, ସେଇ ଜିନିଷର ଲିଷ୍ଟଟା ଆସିବ ନା ନୂଆ ଲିଷ୍ଟ ଆସିବ, ସେଇ ଜିନିଷ କାହିଁ ଭର୍ଡିକ୍ଟରେ ତ ଉଲ୍ଲେଖ କରାହେଇନି ଯେ 8.3କୁ ନେଇକରି ଯେଉଁଟା ବନିଥିଲା, ଫାର୍ଷ୍ଟ ସିଙ୍ଗିଲ୍ ବେଞ୍ଚରେ ଯେଉଁଟା ଖାରଜ ହେଇଥିଲା, ସେ ଲିଷ୍ଟଟା ବଳବତ୍ତର ରହିଛି ବୋଲି ତ କୌଣସି ଡିଭିଜନ୍ ବେଞ୍ଚର କୌଣସି ଭର୍ଡିକ୍ଟ କପିରେ ଉଲ୍ଲେଖ ହେଇନି। ଯଦି ବି ଆପଣମାନେ ଦେଖିଛନ୍ତି, ମୋତେ ନିଶ୍ଚିତ ଜଣାଇବେ କମେଣ୍ଟ ସେକ୍ସନରେ, ଯଦି ଆପଣମାନଙ୍କର ଯେଉଁ ଲିଷ୍ଟଟା ବଳବତ୍ତର ରହିଲା ବୋଲି ଯଦି ମେନସନ୍ ରହିଛି କେଉଁଠି। ମୁଁ ଯେତିକି ଯାହା ଦେଖିଲି, ଡିଭିଜନ୍ ବେଞ୍ଚର ଭର୍ଡିକ୍ଟ କପିରେ ସେ ଲିଷ୍ଟ ବଳବତ୍ତର ରହିଲା ବୋଲି କୌଣସି ଜାଗାରେ ମେନସନ୍ ହେଇନି। ଯଦି ଦେଖିଛନ୍ତି, ଆପଣ ସୁନିଶ୍ଚିତ ଜଣାଇବେ। ଯେଉଁମାନେ ଭାବୁଛନ୍ତି ଯେ ସେକେଣ୍ଡ ଲିଷ୍ଟ ଆସିବ, କେବେ ଆସିବ ନା ନାହିଁ, ମୁଁ ସେମାନଙ୍କୁ କ୍ଲାରିଫିକେସନ୍ ଦେବି ଯେ ସେକେଣ୍ଡ ଲିଷ୍ଟଟା ଆଜ୍ଞା ସେ ଓସେପା ଉପରେ ନିର୍ଭର କରୁଛି। ସେ କାଢ଼ିବେ ନ କାଢ଼ିବେ ସରକାର ଉପରେ ନିର୍ଭର କରୁଛି। ଯଦି ସେ କାଢ଼ି ପାରନ୍ତି, ମାନେ କୌଣସି କମ୍ପଲସରି କଥା ଭର୍ଡିକ୍ଟରେ ଉଲ୍ଲେଖ କରାହେଇନି, ସେ ଇଚ୍ଛାଧୀନ ସେ ଜିନିଷ। କୌଣସି ମାନେ ଭର୍ଡିକ୍ଟରେ ତ ଉଲ୍ଲେଖ ହେଇନି, ମୁଖ୍ୟ କଥା ହେଲା। ଆଉ ତୃତୀୟ କଥା ହେଲା, ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଖାଲି ମୋର ଲିକ୍ୱିଡ଼ ଇନଫର୍ମେସନ୍ରେ ଆପଣମାନେ ଓନ୍ଲି ଖାଲି JTS ଉପରେ ଖାଲି ସୂଚନା ପାଇବେ, ଏଇ ଜିନିଷ ନୁହେଁ ଆଜ୍ଞା। OSSSC ପାଇଁ ମୁଁ ମଧ୍ୟ ଯେଉଁ ଆଶାୟୀ ବନ୍ଧୁମାନେ OSSSC ଆବେଦନ କରିଥିଲେ, ର ସ୍କୋର୍ ବି ଦେଖିଛନ୍ତି, Forester, Forest Guard, Livestock Inspector ର ସ୍କୋର୍ ଦେଖିଛନ୍ତି, ଯେଉଁମାନଙ୍କର ର ସ୍କୋର୍ଟା 90 ଏବଭ୍ ଅଛି, 80 ଏବଭ୍ ଅଛି, ସେଇମାନେ ଯେଉଁମାନେ ଆଜି ଫିଜିକାଲ୍ କରୁଛନ୍ତି, ଫିଜିକାଲ୍ ପାଇଁ ରେଡ଼ି ହେଉଛନ୍ତି, ସେଇ ଆଶାୟୀମାନଙ୍କୁ ବି କହି ରଖିବି ଯେ 25 କିଲୋମିଟର ଏତେ ସହଜ କଥା ନୁହେଁ। 25 କିଲୋମିଟର ପାଇଁ ମୁଁ ବି ଜଣେ, ମାନେ ମୁଁ ବି ଫିଜିକାଲ୍ ପାଇଁ ରେଡ଼ି ହେଉଛି। ଏ ଯେଉଁ ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଯେଉଁ ଫିଜିକାଲ୍ ଅଛି, ଫିଜିକାଲ୍ ଆଜିର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପଡ଼ିଆରେ ଅଛି ଆଉ ଫିଜିକାଲ୍ ପାଇଁ ହିଁ ମୁଁ ବି ଲାଗି ପଡ଼ିଛି। ଫିଜିକାଲ୍ ବହୁତ ଶୀଘ୍ର ହେବ ଜୁଲାଇରେ, ଯେହେତୁ ଟେଣ୍ଟେଟିଭ୍ କ୍ୟାଲେଣ୍ଡର OSSSCର, ସେଥିରେ ମେନସନ୍ ହେଇଛି ଯେ ଜୁଲାଇ ମନ୍ଥରେ ହେଇଯିବ ବୋଲି ଫିଜିକାଲ୍। ସେ ଫିଜିକାଲ୍ ପାଇଁ ମୁଁ ବି ନିଜେ ଟ୍ରାଏ କରୁଛି, ଫିଜିକାଲ୍ ପାଇଁ ଚେଷ୍ଟା କରୁଛି। କିନ୍ତୁ 25 କିଲୋମିଟର କହିଲେ, ରିଏଲି କଥା କହିବି ଆପଣମାନଙ୍କୁ ଯେ ଯେଉଁମାନେ ଫିଜିକାଲ୍ ଲାଇନ୍ର ପିଲା, ଯେଉଁମାନେ ଫିଜିକାଲ୍ ପ୍ରଥମରୁ ଚେଷ୍ଟା କରୁଛନ୍ତି, ମାନେ ପ୍ରଥମରୁ ଯେଉଁମାନେ ଫିଜିକାଲ୍ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେଇ ପିଲାମାନେ ହିଁ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ କ୍ଲିଅର୍ କରିପାରିବେ। 25 କିଲୋମିଟର ଏତେ ସହଜ କଥା ନୁହେଁ। ମୁଁ ନିଜେ ପ୍ରାକ୍ଟିକାଲ୍ କଲି, ନିଜେ ଏକ୍ସପେରିଏନ୍ସ ନେଇକି ଆପଣମାନଙ୍କୁ ଏଇ ଭିଡ଼ିଓଟା ସେୟାର କରୁଛି। ଏତେ ସହଜ କଥା ନୁହେଁ ଫିଜିକାଲ୍ କ୍ୱାଲିଫାଏ କରିବାଟା। ଚାରି ଚାରି ମାନେ 4 ଘଣ୍ଟାରେ 25 କିଲୋମିଟର କଭର୍ କରିବାଟା ଏତେ ସହଜ କଥା ନୁହେଁ। ଆଉ ଯେଉଁମାନେ ଫିମେଲ୍ମାନଙ୍କ ପାଇଁ ଯେଉଁ ଅଛି 16 କିଲୋମିଟର, ସେଇ ଜିନିଷ ଆପଣମାନଙ୍କ ପାଇଁ ବି ଆପଣଙ୍କ ଲେଭେଲ୍ ଅନୁସାରେ ମାନେ କାଠିକର ପାଠ ସେଇ ଜିନିଷ ବି। କିନ୍ତୁ ଗୋଟେ ଜିନିଷ କହିବି ଆପଣମାନଙ୍କୁ, ଜୋରଦାର ଜବରଦସ୍ତ ଆପଣମାନେ ପ୍ରତ୍ୟେକ ଦିନ 1 କିଲୋମିଟର, ହାଫ୍ କିଲୋମିଟରରୁ ଆରମ୍ଭ କରି ପ୍ରତ୍ୟେକ ଦିନ ହାଫ୍ କିଲୋମିଟର, ହାଫ୍ କିଲୋମିଟର ଏମିତି କରି କରି 1 କିଲୋମିଟର, 2 କିଲୋମିଟର ସିରିଆଲି କରି କରି ଆପଣମାନେ 25 କିଲୋମିଟର କଭର୍ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଶୀଘ୍ର ଫିଜିକାଲ୍ ପାଇଁ ଆମର ଆଡ଼ମିଟ୍ କାର୍ଡ଼ ଆନାଉନ୍ସ ହେବ। ଗୋଟେ ଦିନରେ ହିଁ ରେଜଲ୍ଟ ଆସିଯିବ। OSSSC କଥା ମୁଁ କହୁଛି, ଗୋଟେ ଦିନରେ ହିଁ ରେଜଲ୍ଟ ଆସିବ ଆଉ ସେଇ ଦିନରେ ହିଁ ଆପଣମାନଙ୍କର ଫିଜିକାଲ୍ ପାଇଁ ଆଡ଼ମିଟ୍ କାର୍ଡ଼, ମାନେ ଆଡ଼ମିଟ୍ କାର୍ଡ଼ର ନୋଟିସ୍ ଆସିଯିବ। କେବେ ଆସିବ ନୋଟିସ୍, କ'ଣ ସେ ଜିନିଷ ସବୁ ସାର୍ବଜନୀନ ହେଇଯିବ। ଯେତେ ଯାହା ମୁଁ ଯୋଗାଯୋଗରେ ଥିଲି, ଯେଉଁମାନଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି, ସେଇଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେଲି। ଏତିକି କହିବି, ନମସ୍କାର।